ନଡ଼ିଆ ଗୋଟମାରୁ ଆରମ୍ଭ ହୋଇଥିବା ରଥ ଆଜି କଣ୍ଟାପଡ଼ା ଅଞ୍ଚଳ ପାଇଁ ପାଲଟିଛି ବଡ଼ ପରିଚୟ। ଏବେ ବଡ଼ ରଥରେ ଝୁଲିଝୁଲି ଆସୁଛନ୍ତି ବଡ଼ ଠାକୁର। ବର୍ଷକୁ ଥରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ବାହାରି ଗାଁ ଦାଣ୍ଡରେ ସଭିଙ୍କ ଘରୁ ଭୋଗ ଖାଇ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଗାଁରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ପାରମ୍ପରିକ ନୃତ୍ୟ ସହ ହନୁମାନ ବେଶଧାରୀ ସାଜିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଯାହା ହେଉଛି ଭଲ ହେଉଛି, ଆଗକୁ ଆହୁରି ଭଲ ହେବ। ରଥଟା ନିଜ ଗାଁରେ ବଢ଼ିଆ ଲାଗୁଛି ଆଜି। ବଳେଶ୍ୱର ଅଛନ୍ତି, ଦୁର୍ଗା ହେଉଛି, ସବୁ ଅଛନ୍ତି, ସବୁ ଭଲ ଅଛନ୍ତି। ଆଉ
ଆମର ଜଟିମାତା ମଠ ବଳଦା ବାରିକ ସାହିରୁ ଆମର ରଥଟା ଆରମ୍ଭ ହେଇଛି। ଅକ୍ଷୟ ତୃତୀୟା ଠାରୁ ଆମର ଆଜ୍ଞା ଆରମ୍ଭ ହେଇଛି ଏବଂ ଏଠି ବହୁତ ସୁନ୍ଦର ଭାବରେ ଆମ ଗ୍ରାମରେ ଆଜ୍ଞା ଚାଲିଛି। ପ୍ରଭୁଙ୍କର ଏଠି ବହୁତ ପ୍ରକାର ଲୀଳା ବି ମଧ୍ୟ ରହିଛି ଆଜ୍ଞା। ତେଣୁ କରିକି ଗହଳ ଚହଳ ଦେବୀ ନଦୀ କୂଳ ବଟବର ଗଛ ପାଖ ଅଲିଭା ଦୀପ ଯେ ସତରେ ଜଳୁଛି ଜ୍ଞାନେ ମାର୍ଗେ ତାକୁ ଦେଖ। ତେଣୁ କରିକି ଏଠି ଏଇଟା ମାଳିକା ବର୍ଣ୍ଣିତ ଆଜ୍ଞା ପୀଠ।
ବହୁତ ଭଲ ଲାଗୁଛି। ଆଉ ଏତେ ବଡ଼ ଦିନ ଠାକୁରଙ୍କର, ଆଉ ଆମେ ସମସ୍ତେ ବି ଥିଲୁ ସେଠି, ଆଉ ରଥ ବି ଟାଣିଲୁ, ବହୁତ ଖୁସି ମନେଇଲୁ। ଠାକୁର ଆମ ଗାଁରେ ବିରାଜମାନ ହେଇଛନ୍ତି, ସେଥିପାଇଁ ଆମେ ଖୁସି। ସେ ତ ବହୁତ ପୁରୁଣା କଥା। ଏଠି ଗୋଟେ ନିମ୍ବ ପଡ଼ିଆ ଥିଲା, ସେଇଠି ହେଉଛି ଦାରୁ ହେଇଥିଲେ, ଆଉ ତାପରେ ତାକୁ କଟାକଟି କରିକିନା ନେଇକିରି ରଖିଲେ ଯେ ଯେଉଁ ଜାଗାରେ ଏକା ରଥ ଆସିଲା ଯେଉଁଠୁ ସେଇଠି ବି ଅଟକିଥିଲେ ରଥ।
କଣ୍ଟାପଡ଼ା ବ୍ଲକ ବଳଦା ବାରିକ ସାହିରେ ରହିଛି ପୁରାତନ ଜଟିମାତା ମଠ। 1541-42 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠା ହୋଇଥିଲା ଏହି ମଠ। ଏଠାରେ ମହାପ୍ରଭୁଙ୍କ ପାଇଁ ଦାରୁ ମିଳିଥିବା କୁହାଯାଏ। ମାଳିକାରେ ମଧ୍ୟ ଏହି ସ୍ଥାନର ବର୍ଣ୍ଣନା ଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା। କିମ୍ବଦନ୍ତୀ ଅନୁସାରେ ଦେବୀ ନଦୀ ତଟରେ ଅବସ୍ଥିତ ଏହି ମଠରେ ଜଟିମାତା ଦେବୀ ତାରିଣୀଙ୍କୁ ଆରାଧନା କରୁଥିଲେ। ଜଟିମାତାଙ୍କ ପଞ୍ଚମ ପୁତ୍ର ନନ୍ଦକିଶୋର ବାଲ୍ୟକାଳରେ ଶ୍ରୀଜଗନ୍ନାଥଙ୍କୁ ନେଇ ବହୁ ଅଲୌକିକ ସ୍ୱପ୍ନ ଦେଖୁଥିଲେ। ରଥଯାତ୍ରା କରିବାକୁ ସ୍ୱପ୍ନ ଦେଖିଥିଲେ। ଏହାପରେ ନିକଟ ଦେବୀ ନଦୀରୁ ମହାପ୍ରଭୁଙ୍କ ମୂର୍ତ୍ତି ମିଳିଥିବା ଲୋକେ କୁହନ୍ତି।
ବଳଦା ଗ୍ରାମ ବଳେଶ୍ୱର ମହାଦେବଙ୍କ ପାଖରେ ରଥ ବର୍ତ୍ତମାନ ରହିଛି। ଏଠାରେ ଗାଁର ଲୋକମାନେ ସମସ୍ତେ ସ୍ତ୍ରୀ ଲୋକମାନେ ଆସି ପୂଜା କରୁଛନ୍ତି। ଇଏ ପୂଜା କରିସାରିବା ପରେ ଏଠି ଏକ ପହଣ୍ଡି ହେଇକି ରଥ ଯିବେ।
ବହୁତ ଖୁସି ଲାଗୁଛି। ଠାକୁର ଆଜି ମାନେ ଆମ ଏଠି ହେଇଛନ୍ତି, ବିରାଜମାନ ହେଇଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତେ ପୁରା ଖୁସି ଆମେ ଅଛୁ ପୁରା। ଆଜି ପ୍ରାର୍ଥନା କରି ପୁରା ବିଶ୍ୱ ସମସ୍ତେ ସୁଖରେ ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତେ ଠାକୁର ଭଲ ରଖୁ ସମସ୍ତଙ୍କୁ। ଆଉ
ବଳଦା ଗ୍ରାମର ଗୋଟେ ଅଛି, ପୁରାଣରେ ଅଛି, ମାଳିକାରେ ଆମ ବଳଦା ଗ୍ରାମର ଗୋଟେ ନାଁ ଅଛି। କିନ୍ତୁ ଆମର ବଳଦାର ବଳେଶ୍ୱର ଠାକୁର, ମା ବିମଳା ମା, ଏସବୁ ଆମର ପ୍ରସିଦ୍ଧ। କିନ୍ତୁ ରଥଯାତ୍ରାଟି ହେଲା ଆମ ଗାଁରେ ବହୁତ ଖୁସି ଲାଗିଲା ଆମକୁ, ଆମ ଗ୍ରାମବାସୀମାନେ ବହୁତ ଉପକୃତ ହେଲେ।
ପୀଠରେ ମହାପ୍ରଭୁ ପୂଜା ପାଇବା ସହ ସ୍ଥାନୀୟ ଅଞ୍ଚଳରେ ଭକ୍ତିଭାବର ବାର୍ତ୍ତା ବାଣ୍ଟୁଛି। ପବିତ୍ର ରଥଯାତ୍ରା ଅବସରରେ ଗ୍ରାମବାସୀ ଜଗତର କଲ୍ୟାଣ କାମନା କରିଛନ୍ତି। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।